କୋରାପୁଟ ଜିଲ୍ଲା ମସ୍ତିପୁଟ ପଞ୍ଚାୟତ ଅନ୍ତର୍ଗତ ତଳଯାନିଗୁଡାଠାରେ ବ୍ଲକ ପ୍ରଶାସନ ତରଫରୁ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ବ୍ଲକ ସହକାରୀ କୃଷି ଅଧିକାରୀ ସୁମିତ କୁମାର ଚେଟି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ଉପାଧ୍ୟକ୍ଷ ଶିବ ଗଲୁରୀ, ମହାଦେବପୁଟ ସରପଞ୍ଚ ଗୋପୀ ମୁଦୁଲି, ମସ୍ତିପୁଟ ସରପଞ୍ଚ ସବିତା ଦାନୀଙ୍କ ସମେତ ଅନେକ ଅଧିକାରୀ ଓ ଚାଷୀ ଉପସ୍ଥିତ ଥିଲେ। ଆଜିର ଏହି ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାଯାଏ, ସେ ବିଷୟରେ ଆଲୋଚନା କରାଯାଇଥିଲା। ବିହନକୁ ପ୍ରଥମେ ପୂଜା କରାଯାଇ ସେହି ବିହନକୁ ଜମିରେ ପକାଯାଇଥିଲା। କମ୍ ଖର୍ଚ୍ଚରେ କିପରି ଅଧିକ ଶସ୍ୟ ଅମଳ କରିହେବ, ସେ ବିଷୟରେ କୃଷି ଅଧିକାରୀମାନେ ଉପସ୍ଥିତ ଥିବା ଚାଷୀମାନଙ୍କୁ ବୁଝାଇଥିଲେ।
ଆଜି ଏ କୋରାପୁଟ ବ୍ଲକ ସ୍ତରୀୟର ମସ୍ତିପୁଟ ଗ୍ରାମ ପଞ୍ଚାୟତର ଜାନିଗୁଡ଼ାରେ ଏଇଟା ଗୋଟିଏ ଖୁସିର କଥା। ଅକ୍ଷୟ ତୃତୀୟ ଦିନ ଦିବସ ମାସ ଆସେ, ସେ ଦିନକୁ ଯାହା ପାଳନ କରାଯାଏ। ପୁଣି ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ଆମର ଗାଁ ବ୍ଲକ ସ୍ତରୀୟ ହେଉ କି ଜିଲ୍ଲା ସ୍ତରୀୟ ହେଉ, ଏଇଟା ଗୋଟେ ପାଳନ କରାଯିବ। ଅନେକ ଲୋକ ଜମି କରି ଗାଁ ଗହଳିରେ ଆଜି ମା ବାପା ମାନେ ଅନେକ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏଇଠି ଆମେ ଏକମତ ହେଇକରି ଆଜି ଗାଁବାସୀ ସମସ୍ତେ ହେଇକରି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଏ 2023ର ଆଜି 23 ତାରିଖ ଅକ୍ଷୟ ତୃତୀୟ ଦିବସ। ଆଜି ଆମକୁ ଖୁସି ଲାଗୁଛି ଏଇଠି ଜାନିଗୁଡ଼ାରେ ଯା ଏ ଦିବସ ପାଳନ କରି। ଆଉ ପୁଣି ଆମେ ଅନେକ ଲୋକ ଖୁସିରେ ଆଜି ବର୍ଷା ଦିନ ଆସିଲେ ଅନେକ ମା ବାପା ଏ ଦିବସରେ ହେଉ କି ଚୈତ ପରବ ଦିବସରେ ହେଉ, ଏ ଦିବସରେ ଆଜି ପୁଣି ବର୍ଷା ହେବା ଆଉ ମାସେ ରହିଲା। ବର୍ଷା ଉତରିଲେ ଲୋକ ଅନେକ ଚାଷ କରିବା ପାଇଁ ଆଗ୍ରହ ହେବେ। ସେ ଜିନିଷକୁ ଏଇଟା ସରକାର ମାଧ୍ୟମରେ ଏଇଟା ଆଜି ଜିଲ୍ଲା ସ୍ତରୀୟ ହେଉ କି ବ୍ଲକ ସ୍ତରୀୟ, ଅନେକ ବ୍ଲକରେ ଆଜି ଏ ପାଳନ ହେଇଛି କି ଜିଲ୍ଲା ସ୍ତରୀୟରେ ହେଇଛି। ଆମର ଏଠି ଅନେକ ଲୋକ, ଆମର ପଞ୍ଚାୟତବାସୀ, ଅନେକ ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତି ଅଛୁ। ଆଉ ଆମର ବ୍ଲକର ଯା ବେଲ ଡବ୍ଲ୍ୟୁ ମାନେ ସମସ୍ତେ ଅଛନ୍ତି। ଆଉ ପୁଣି ଆଉ ଅଧିକ ଆମେ ଖୁସି। ଆଉ ଏ ଚାଷ ଆମେ ଆଜି ଏଠି ବିହନ ପୂଜା ମାଧ୍ୟମରେ କରି ଆଜି ବିହନ ପକାଇଛୁ। ଏ ବିହନକୁ କେମିତି ଆଗାମୀ ଦିନରେ ଆମେ ବର୍ଷା ଉତରିଲେ କେମିତି ମାଣ୍ଡିଆ ହେଉ, ଧାନ ହେଉ, ବିରି ହେଉ, କାନ୍ଦୁଲି ହେଉ, ସବୁ ଜିନିଷ ଆମେ ପାଛାଇବା ପାଇଁ ଆମେ ପ୍ରସ୍ତୁତ। ମୁଁ ଆଜିର ଏ ଦିବସକୁ ଧନ୍ୟବାଦ। ଆମର ଯା ସେଲ୍ ହର୍ଟିକଲଚର ବାଲା ଆମକେ ଜାନିଗୁଡ଼ା କରବା ବୋଲିକରି ସେମାନେ ଗୋଟେ ନିଷ୍ପତ୍ତି ନେଇକରି ଆଜି ଜାନିଗୁଡ଼ାରେ କରିଛନ୍ତି। ଏଇଟା ଗୋଟେ ଖୁସିର କଥା। ଆଗାମୀ ଦିନରେ ଆମର ଲୋକମାନେ ଅନେକ ଜାଗାରେ ଚାଷ କରିବା ପାଇଁ ଆଗ୍ରହ ହେବେ।
ନା ଶ୍ରୀ ସୁମିତ କୁମାର ସେଠୀ, ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର କୋରାପୁଟ ବ୍ଲକରେ ଅଛି। ଆଜି ଆମେ ଏଇଠି ଜାନିଗୁଡ଼ା ଗାଁ ଗ୍ରାମ ପଞ୍ଚାୟତ ମସ୍ତିପୁଟରେ ଆଜି ଆମେ ଅକ୍ଷୟ ତୃତୀୟା ପାଳନ କରୁଛୁ, ବ୍ଲକ ସ୍ତରୀୟଟା ପାଳନ କରୁଛୁ ଆମେ। ତ ଆଜି ଏଇଥିରେ ଆମର ବ୍ଲକ ଚେୟାରମ୍ୟାନ୍ ସଭାପତିତ୍ୱ କରୁଛନ୍ତି, ତା ସହିତ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ମଧ୍ୟ ଡକାହେଇଛି, ସେମାନେ ମଧ୍ୟ ରହିବେ। ଆଜିର ଏଇ ପ୍ରୋଗ୍ରାମଟା ମୁଁ ଭାବୁଛି ସକ୍ସେସଫୁଲ୍ ହେବ। ଆମର ପୂଜା ସରିଲା, ଏବେ ମିଟିଂର ଆଲୋଚନା ହେବ। ଏଇଟା ଗୋଟେ କ'ଣ କି ଆମେ ଯେଉଁ ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରୁଛନ୍ତି, ଆକ୍ଚୁଆଲି ଚାଷୀମାନେ ତ ନିଜେ ବି ମଧ୍ୟ ପୂଜା କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ମଧ୍ୟ ତାଙ୍କ ଚାଷ ପାଇଁ ସେତିକି ତତ୍ପର ଅଛୁ ଯେତିକି ସେମାନେ ମଧ୍ୟ ଅଛନ୍ତି। ସେଇଥିପାଇଁ ଆଜି ଅକ୍ଷିମୁଠି ଯେଉଁ କରନ୍ତି ପୂଜା କରିକି ଆମେ ଷ୍ଟାର୍ଟ କରୁଛୁ ଏଇଟା।
କୃଷକ ହସିଲେ ଦେଶ ପ୍ରଗତି ହେବ। ଦେଶ ପ୍ରଗତିରେ କୃଷକମାନଙ୍କ ଭୂମିକା ଅତୁଳନୀୟ। ଖରା, ବର୍ଷା, ଶୀତ, କାକରକୁ ସହ୍ୟ କରି ଶସ୍ୟ ଅମଳ କରିଥାନ୍ତି ବୋଲି କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ପ୍ରକାଶ କରିଥିଲେ। Bureau report, News 11 Odia live.